ଚୁମ୍ବକ ପରି ଟାଣିଥାଏ ଟଙ୍କାକୁ ଏହି ଗଛ। ହଁ ଫ୍ରେଣ୍ଡସ୍, ଟଙ୍କାକୁ ଟାଣି ଆଣୁଥିବା ଏହି ଗଛ କ'ଣ ଅଟେ, ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିର ଦୁନିଆରେ ଟଙ୍କା ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟେ ଆବଶ୍ୟକତା ଜିନିଷ ଅଟେ। ଯଦି ପାଖରେ ଟଙ୍କା ଥିବ ତ ସବୁ ସୁଖ ସୁବିଧା, ଏସୁ ଆରାମ, ମାନ ସମ୍ମାନ ସବୁ ମିଳିଥାଏ। ଆଉ ଯଦି ପାଖରେ ଟଙ୍କା ନଥିବ ତ ଲୋକମାନେ ଅନ୍ୟଠୁ କ'ଣ ଆଶା କରିବେ? ନିଜ ଲୋକମାନେ ହିଁ ସାଥୀ ଦିଅନ୍ତି ନାହିଁ। ଆଜିକାଲି ଲୋକମାନେ ଟଙ୍କା ପାଇଁ କ'ଣ ନ କରିଥାନ୍ତି? ବହୁତ ପରିଶ୍ରମ କରିଥାନ୍ତି, ଅନେକ ପ୍ରକାରର ଯୋଗାଡ଼ ଲଗେଇଥାନ୍ତି ଆଉ ନିଜ ପାଖକୁ ଟଙ୍କା ଆଣିବା ପାଇଁ ଚେଷ୍ଟା ବି କରିଥାନ୍ତି। କିନ୍ତୁ ଯେବେ ମଣିଷ ଟଙ୍କା ଠାରୁ ନିରାଶ ପାଇଥାଏ ତ ଅନେକ ପୂଜା ପାଠ କରିଥାଏ ଆଉ ଲୋକମାନଙ୍କୁ ଏଥିରୁ ଫାଇଦା ବି ହୋଇଥାଏ, କାରଣ ଭଗବାନ କେବେ ବି ମିଛ ନୁହନ୍ତି। ଆଜି ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଗୋଟେ ଏମିତି ଗଛ ବିଷୟରେ କହିବି, ଯାହାକୁ ଘରେ ଲଗେଇବା ଦ୍ୱାରା ଆପଣଙ୍କୁ କେବେ ବି ଟଙ୍କାର ସମସ୍ୟା ହେବ ନାହିଁ ଆଉ ଆପଣ ବହୁତ ଶୀଘ୍ର ଧନବାନ ବନିପାରିବେ। ଚୀନର ଫେଙ୍ଗସୁଇ ବିଷୟରେ ଆପଣ ସମସ୍ତେ ନିଶ୍ଚୟ ଶୁଣିଥିବେ। ଫ୍ରେଣ୍ଡସ୍, ଏମିତି ମାନ୍ୟତା ଅଛି କି ଗୋଟେ ଏମିତି ଗଛ ଅଛି ଯାହା ଚୁମ୍ବକ ପରି ଟଙ୍କାକୁ ଟାଣିଥାଏ ଆଉ ଏହାକୁ ଘରେ ଲଗେଇବା ମାତ୍ରେ ଆପଣଙ୍କୁ ସକାରାତ୍ମକ ପ୍ରଭାବ ମିଳିବା ଆରମ୍ଭ ହୋଇଯାଏ। ଯେଉଁ ଗଛ ବିଷୟରେ ମୁଁ ଆପଣଙ୍କୁ କହୁଛି, ସେହି ଗଛ ହେଲା କ୍ରାସୁଲା। କ୍ରାସୁଲା ନାମର ଗଛ ଆପଣଙ୍କ ଭାଗ୍ୟ ବଦଳାଇ ପାରିବ। ଏହି ଗଛ ଆପଣଙ୍କୁ କମ ପରିଶ୍ରମରେ ଭଲ ଫଳ ଦେବ, ଯାହାର କାରଣରୁ ଆପଣଙ୍କୁ କେବେ ବି ଟଙ୍କାର କମ ରହିବ ନାହିଁ। ତ ଯଦି ଆପଣ ବି ଟଙ୍କାର ସମସ୍ୟାରେ ଘୁରୁଛନ୍ତି, ତ ଆପଣ ବି ଏହି ଗଛକୁ ଲଗେଇ ଧନବାନ ବନିପାରିବେ। ଫ୍ରେଣ୍ଡସ୍, କ୍ରାସୁଲା ଗଛର ପତ୍ର ମୋଟା ଆଉ ଚିକ୍କଣ ହୋଇଥାଏ ଆଉ ଏହି ଗଛର ରଙ୍ଗ ଗଭୀର ସବୁଜ ହୋଇଥାଏ। ଏହି ଗଛର ପତ୍ରର ରଙ୍ଗ ନା ତ ପୁରା ଭାବେ ସବୁଜ ହୋଇଥାଏ ଆଉ ନା ତ ପୁରା ଭାବେ ହଳଦିଆ। ଏହା ଦୁଇ ରଙ୍ଗରେ ମିଶ୍ରିତ ପତ୍ର ଅଟେ, କିନ୍ତୁ ଅନ୍ୟ ଗଛର ପତ୍ର ପରି ଦୁର୍ବଳ ହୋଇନଥାଏ, ଯାହାକୁ ହାତ ଲଗେଇବା ମାତ୍ରେ ଛିଡ଼ିଯିବ। ଏହି ପତ୍ର ବହୁତ ଟାଣ ହୋଇଥାଏ। ଏହା କମ୍ କେରେ ବି ହରାଭରା ରହିଥାଏ। ଏହି ଗଛକୁ ଘରର କେଉଁ ବି ସ୍ଥାନରେ ଲଗେଇ ପାରିବେ। ଏହି ଗଛକୁ ଘରର ମୁଖ୍ୟ ଦ୍ୱାରର ଡାହାଣ ସାଇଡରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି 2-3 ଦିନ ପରେ ବି ଏହି ଗଛକୁ ପାଣି ଦେବେ ତ ଏହି ଗଛ ଶୁଖିବ ନାହିଁ। କ୍ରାସୁଲା ଗଛ ଘର ଭିତରେ ଛାଇରେ ବି ରହିଯିବ। ଏହି ଗଛ ଅଧିକ ଜାଗା ବି ନିଏନି। ଏହାକୁ ଆପଣ ଛୋଟ ଗାମଲାରେ ବି ଲଗେଇ ପାରିବେ। ଫେଙ୍ଗସୁଇ ଅନୁସାରେ କ୍ରାସୁଲା ଗଛ ଭଲ ଉର୍ଜା ସହିତ ଧନକୁ ବି ଘରକୁ ଟାଣିଥାଏ। ଏହି ଗଛକୁ ଘରର ପ୍ରବେଶ ଦ୍ୱାର ପାଖରେ ହିଁ ଲଗାନ୍ତୁ। ପ୍ରବେଶ ଦ୍ୱାର ଯେଉଁଠି ଖୋଲୁଛି, ତାହାର ଡାହାଣ ସାଇଡ୍ ଏହାକୁ ରଖନ୍ତୁ। ବହୁତ କମ ଦିନରେ ହିଁ ଏହି ଗଛ ନିଜ ପ୍ରଭାବ ଦେଖେଇବା ଆରମ୍ଭ କରିଦେବ ଆଉ ଘରେ ସୁଖ ଶାନ୍ତି ବି ବନି ରହିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିଲେ ଗୋଟେ ଏମିତି ଗଛ ଯାହା ଚୁମ୍ବକ ପରି ଟଙ୍କାକୁ ଟାଣିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।